ସହିତ ରହି ସେ ଆମମାନଙ୍କୁ ଉଦ୍ଧାର କରି ଆଜିର ଏଇ 2026 ସାଲରେ ଦେଖିବା ପାଇଁ ସୁଯୋଗ ଦେଇଛନ୍ତି। ହୁଏତ ଜଗତରେ ଏଇ 2026 ତାରିଖ, 26 ସାଲର ପ୍ରଥମ ଦିନକୁ ଦେଖିବା ପାଇଁ ଆଶା କରିଥିବେ, କିନ୍ତୁ ସେମାନେ ପାଇପାରିନାହାନ୍ତି ସୁଯୋଗ। କିନ୍ତୁ ତାଙ୍କରି ଦୟା, ତାଙ୍କରି କରୁଣା ଆମ୍ଭମାନଙ୍କୁ ସେ ଛାଡ଼ି ନାହିଁ। ତାଙ୍କରି କରୁଣା ଆମମାନଙ୍କ ଉପରେ ପ୍ରଚୁର ଭାବରେ ରହିଅଛି। ତାଙ୍କରି ଦୃଷ୍ଟି ଆମ୍ଭମାନଙ୍କ ଉପରେ ପ୍ରଚୁର ଭାବରେ ରହିଅଛି। ସେଥି ନିମନ୍ତେ ସେ ଆମ୍ଭମାନଙ୍କୁ ତୁମେ ସୁରକ୍ଷା କରି ଆମ୍ଭମାନଙ୍କୁ ଜୀବନରେ ବଞ୍ଚାଇଛନ୍ତି, ଏହି ସୁନ୍ଦର ଦିନ ଦେଖିବାକୁ ଦେଇଛନ୍ତି। ଆଜି 2025 ସାଲକୁ ବିଦାୟ ଦେଇ ଆମେ ସ୍ୱାଗତ କରିଛୁ କାହାକୁ? 2026କୁ। ସେଥିପାଇଁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେ ପ୍ରଭୁଙ୍କର ଗୌରବ କରିବା, ପ୍ରଭୁଙ୍କର ପ୍ରଶଂସା କରିବା, ପ୍ରଭୁଙ୍କର ଧନ୍ୟବାଦ କରିବା। ବର୍ତ୍ତମାନ ଆମେ ସମସ୍ତେ ପ୍ରଭୁଙ୍କ ନିକଟରେ ସମର୍ପିତ ହେବା। ଏ 2000 ସାଲ, 2025 ସାଲ ଥିଲା ଅନେକ ପ୍ରକାର ଅମଙ୍ଗଳ, ଅନେକ ବିପଦ ଥିଲା, ଅନେକ ପ୍ରକାର ସମସ୍ୟା ଥିଲା, ଦୁଃଖ ଥିଲା, ଅଭାବ ଥିଲା। କିନ୍ତୁ ପ୍ରଭୁ ଆମମାନଙ୍କୁ ଉଦ୍ଧାର କରି ଆଣିଲେ, ଆମମାନଙ୍କୁ ସେ ସୁରକ୍ଷା କରି ଅନୁଗ୍ରହ କରି ଆଣିଲେ ଆଜିର ଦିନକୁ ଦେଖିବା ପାଇଁ। ସେଥିପାଇଁ ଆମେ ସମସ୍ତେ ପ୍ରଭୁଙ୍କ ନିକଟରେ ସମର୍ପିତ ହେବା, ପ୍ରଭୁଙ୍କୁ ଟିକେ ଧନ୍ୟବାଦ ଦେବା। ପ୍ରଭୁ କହିବା, ପ୍ରଭୁ, ଏ 2025 ସାଲ ମୋ ପାଇଁ ଅନେକ ପ୍ରକାର କଷ୍ଟ ଥିଲା, ଦୁଃଖ ଥିଲା, ସମସ୍ୟା ଥିଲା ପ୍ରଭୁ, ଆଉ ତୁମେ ମତେ ଉଦ୍ଧାର କଲ, ତୁମେ ମତେ ରକ୍ଷା କଲ, ଜୀବନରେ ବଞ୍ଚେଇ ଆଣିଲ ପ୍ରଭୁ। ଅନେକ ପ୍ରକାର ଅମଙ୍ଗଳକୁ ବିନାଶ କଲ, ଉଦ୍ଧାର କରି ଆଜିର ଦିନକୁ ଦେଖିବା ପାଇଁ ଦେଲ ପ୍ରଭୁ। ସେଥିପାଇଁ ତୁମରି ଆଶ୍ଚର୍ଯ୍ୟ ନାମର ଧନ୍ୟବାଦ ହେଉ ବୋଲି ଆମେ ପ୍ରଭୁଙ୍କୁ ଧନ୍ୟବାଦ ଟିକେ ଦେବା। ମୁଁ ଗୋଟେ ଛୋଟ ଗୀତ ଗୋଟେ ଗାଇବି, ଆଉ ବାଜା ଟିକେ ସାହାଯ୍ୟ କରିବେ। ସମସ୍ତେ ସମର୍ପିତ ହେବେ, ତାଳି ମାରିବେ ପ୍ରଭୁଙ୍କ ନିକଟରେ, କାରଣ ସେ ଆମମାନଙ୍କୁ ଛାଡ଼ି ନାହାନ୍ତି, ସେ ଆମମାନଙ୍କୁ ଭୁଲି ନାହାନ୍ତି, ସେ ଆମ୍ଭମାନଙ୍କୁ ପାଶୁରି ନାହାନ୍ତି। ହୁଏତ ଜୀବନରେ ଆମେ ତାଙ୍କୁ ଭୁଲି ଯାଉଛୁ, ଆମେ ତାଙ୍କୁ ପାଶୁରି ଦେଉଛୁ, ଆମେ ତାଙ୍କୁ ଅବହେଳା କରୁଛୁ, ଆମେ ତାଙ୍କୁ ଅବମାନନା କରୁଅଛୁ, କିନ୍ତୁ ସେ ଆମକୁ କଦାପି ଭୁଲୁ ନାହାନ୍ତି। ବର୍ତ୍ତମାନ ଯୋଉ ବାକ୍ୟ ଶୁଣିଲୁ, ଆଉ ଗୋଟେ ବର୍ଷ ଛାଡ଼ିଦିଅ ବୋଲିକି ସେ ଅନୁରୋଧ କରୁଛନ୍ତି। ଆଉ ଗୋଟେ ବର୍ଷ ଛାଡ଼ିଦିଅ, ମୁଁ ତାକୁ ଯତ୍ନ କରିବି, ତାର ସେବା କରିବି, ତା ମୂଳରେ ପାଣି ଦେବି, ଖତ ଦେବି, ସାର ଦେବି, ଆଉ ଟିକେ ତାକୁ ସୁଯୋଗ ଦରକାର ବୋଲି ସେ ଅନୁରୋଧ କରୁଛନ୍ତି ଆମର ପାଇଁ, ମୋର ପାଇଁ, ଆମ୍ଭମାନଙ୍କର ପାଇଁ। ତେଣୁ ଆମେ ସମସ୍ତେ ଆଉ ଏଇ ସମୟରେ ପ୍ରଭୁଙ୍କ ନିକଟରେ ସମର୍ପିତ ହେଇ ପ୍ରଭୁଙ୍କୁ ଗୌରବ କରିବା, ପ୍ରାର୍ଥନା କରିବା।
ଦିନ ପରେ ଦିନ, ମାସ ପରେ ମାସ ମୋତେ ଦେଖିବାକୁ ଦେଲ। ଦିନ ପରେ ଦିନ, ମାସ ପରେ ମାସ ମୋତେ ଦେଖିବାକୁ ଦେଲ। ବର୍ଷ ପରେ ବର୍ଷ, ବର୍ଷ ପରେ ବର୍ଷ ମୋତେ ବଞ୍ଚାଇଲ। ବର୍ଷ ପରେ ବର୍ଷ, ବର୍ଷ ପରେ ବର୍ଷ ମୋତେ ବଞ୍ଚାଇଲ।
Lord, thank you, Lord, thank you, Lord. ପ୍ରଭୁ, ତୁମକୁ ଧନ୍ୟବାଦ ଦଉଛୁ ପ୍ରଭୁ, ତୁମକୁ ଧନ୍ୟବାଦ ଦଉଛୁ ପ୍ରଭୁ, ତୁମ୍ଭକୁ ଧନ୍ୟବାଦ କରୁଛୁ ପ୍ରଭୁ, କାରଣ ତୁମେ ଧନ୍ୟବାଦ ପାଇବା ପାଇଁ ଯୋଗ୍ୟବନ୍ତ ପରମେଶ୍ୱର ପ୍ରଭୁ। ପ୍ରଭୁ, ଏ 2025 ସାଲ ଓ ପ୍ରଭୁ ମୋ ପାଇଁ ଓ ପ୍ରଭୁ ଅନେକ ପ୍ରକାର ସମସ୍ୟା ଥିଲା ପ୍ରଭୁ, ସେଥିରୁ ତୁମେ ରକ୍ଷା କଲ ପ୍ରଭୁ। ପ୍ରଭୁ, ତୁମେ ସେଥିରୁ ଉଦ୍ଧାର କଲ ପ୍ରଭୁ, ସେଥିପାଇଁ ତୁମକୁ ଧନ୍ୟବାଦ ଦଉଛି ପ୍ରଭୁ। ମୋ ପାଇଁ ଅନେକ ଫନ୍ଦ ଥିଲା ବାପା, ମୋ ପାଇଁ ଅମଙ୍ଗଳ ଥିଲା ବାପା, ମୋ ପାଇଁ ସମସ୍ୟା ଥିଲା ବାପା, ମୋ ପାଇଁ ବିପଦ ଥିଲା ବାପା। ଏ ପ୍ରଭୁ, ତୁମେ ଦୟା କର, ତୁମେ ଦୟା କରି ଅନୁଗ୍ରହ କଲ। ଆଜିର ଏଇ ସୁନ୍ଦର ଅବସରରେ ପିତା, ଏଇ 2026 ସାଲକୁ ଦେଖିବା ପାଇଁ ପ୍ରଭୁ, ଅନୁଭବ କରିବା ପାଇଁ, ପଦାର୍ପଣ କରିବା ପାଇଁ ପ୍ରଭୁ ତୁମେ ସୁଯୋଗ ଦେଇଥିବାରୁ ବାପା ତୁମକୁ ଧନ୍ୟବାଦ କରୁଛୁ ପ୍ରଭୁ। ତୁମେ ଧନ୍ୟ ପିତା, ପ୍ରାଣର ପ୍ରିୟତମ ପ୍ରଭୁ। ଏତେବେଳେ ଏଇ ମଣ୍ଡଳୀର ପ୍ରତ୍ୟେକ ବିଶ୍ୱାସୀ ବିଶ୍ୱାସିନୀକୁ ତୁମ୍ଭରି ପାଦ ତଳେ ସମର୍ପଣ କରୁଛି ପିତା। ତୁମ୍ଭେ ଦୟା କର ପ୍ରଭୁ, ତୁମରି ଦୟା, ତୁମ୍ଭରି କରୁଣା, ତୁମରି ଅନୁଗ୍ରହ ପ୍ରତ୍ୟେକଙ୍କ ଉପରେ ତୁମେ ଢାଳି ଦିଅ ବୋଲି ପ୍ରାର୍ଥନା କରୁଛି ପ୍ରଭୁ। ପ୍ରଭୁ, 2026 ପ୍ରଭୁ ଗୋଟାଏ ଆଶୀର୍ବାଦର ବର୍ଷ ହେଉ ବୋଲି ପ୍ରାର୍ଥନା କରୁଛି ପ୍ରଭୁ। ଏଇ 2026 ସାଲ ଗୋଟେ ଏଇ ମଣ୍ଡଳୀ ପାଇଁ ଗୋଟେ ଅନୁଗ୍ରହର ବର୍ଷ ହେଉ, ଗୋଟେ ଆଶୀର୍ବାଦର ବର୍ଷ ହେଉ, ଗୋଟେ ମଙ୍ଗଳର ବର୍ଷ ହେଉ ବୋଲି ପ୍ରାର୍ଥନା କରୁଛି ପ୍ରଭୁ ଯୀଶୁ ବାପା। ତୁମେ ଦୟା କର, ପ୍ରତ୍ୟେକ ଜମନ୍ତ ପରିତ୍ରାଣକୁ ଜାଣିବେ, ପରିତ୍ରାଣକୁ ଅନୁଭବ କରିବେ ପ୍ରଭୁ। ପ୍ରଭୁ, ତୁମେ ଦୟା କର, ଦୟା କର। ଯାହା କିଛି ହେ ପିତା ପରମେଶ୍ୱର ପ୍ରଭୁ 2025ରେ ଯାହା ପାପ କରିଛନୁ, ଅନ୍ୟାୟ କରିଛୁ, ଭୁଲ କରିଛୁ, ମନ୍ଦ କରିଛୁ, ସବୁ ପ୍ରଭୁ ତ୍ୟାଗ କରି ଆମେ ନୂତନୀକୃତ ଭାବରେ ଏଇ ବର୍ଷ ପ୍ରାରମ୍ଭରୁ ଶେଷ ପର୍ଯ୍ୟନ୍ତ ପ୍ରିୟ ପ୍ରଭୁ, ପ୍ରଭୁ ତୁମରି ଧାର୍ମିକତା, ତୁମ ରାଜ୍ୟ ଏବଂ ଧାର୍ମିକତାର ଅନ୍ୱେଷଣ କରିବୁ ଏବଂ ତୁମରି ପବିତ୍ରତାର ଅନ୍ୱେଷଣ କରିବୁ, ତୁମ ଗୌରବ କରିବୁ, ସତ୍ୟରେ ଏବଂ ଆତ୍ମାରେ ତୁମ୍ଭରି ସେବା କରିବୁ ପ୍ରଭୁ। ତୁମେ ଦୟା କର ପ୍ରଭୁ, ତୁମେ ଦୟା କର ବାପା। ମୁଁ ଦୀନ ଧୂଳି ହେ ପିତା ପରମେଶ୍ୱର ଏତେବେଳେ ଛିଡ଼ା କରିଛ ସତ, କିନ୍ତୁ ମୋଠାରେ ପ୍ରଭୁ ଜ୍ଞାନ, ବୁଦ୍ଧି, ଶକ୍ତି ବୋଲିବା କିଛି ନାହିଁ। ପବିତ୍ର ଆତ୍ମା, ତୁମ୍ଭ ବାକ୍ୟରୁ ତୁମେ କଥା କହି ତୁମେ ମହିମାନ୍ୱିତ ହୁଅ, ତୁମେ ଗୌରବାନ୍ୱିତ ହୁଅ, ତୁମେ ପ୍ରଶଂସାନ୍ୱିତ ହୁଅ ବୋଲି ତୁମ୍ଭ ନିକଟରେ ପ୍ରାର୍ଥନା କରୁଛି ପ୍ରଭୁ। ତୁମେ ଦୟା କର ବାପା, ମୁଁ ଧୂଳି, ମୋତେ ଦୟା କର। ବସିଥିବା ଶ୍ରୋତା ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦରେ ପରିପୂର୍ଣ୍ଣ କରନ୍ତୁ ବୋଲି ଯୀଶୁ ନାମରେ ମାଗୁଅଛୁ ପିତା, ଆମେନ୍, ଆମେନ୍। ହାଲେଲୁୟା।
ଆଉ ଗୋଟେ ଆମେ 10 ମିନିଟ୍ ଦୁଇଟା ତିନିଟା ପଦ ପଢ଼ିବା।
ସମସ୍ତେ ସୁସ୍ଥ ହୁଅନ୍ତୁ, ପ୍ରଭୁଙ୍କୁ ଧନ୍ୟବାଦ ଦେବା। Hallelujah, hallelujah, hallelujah. ପ୍ରିୟ ପ୍ରଭୁଙ୍କ ଲୋକମାନେ, ଅନେକ ସମୟ ମାନଙ୍କରେ ଆମେ ପ୍ରଭୁଙ୍କର ବାକ୍ୟ ଆମେ ଶୁଣି ଆସୁଛୁ। ଏହି ସମୟରେ ମୁଁ ଆପଣମାନଙ୍କ ନିକଟରେ ଗୋଟେ ନୂଆ ବିଷୟ କହିବି ତା ନୁହଁ, ଅଳ୍ପ ସମୟ ଭିତରେ ମୁଁ ସମାପ୍ତ କରିବି। ଗୀତ ସଂହିତା ପୁସ୍ତକ ତାର 103 ବାହାର କରିବେ ଆଉ 10 11 ଟିକେ ପାଠ କରିବେ।
ସେ ଆମ୍ଭମାନଙ୍କ ପାପ ପ୍ରମାଣେ ଆମ୍ଭମାନଙ୍କ ପ୍ରତି ବ୍ୟବହାର କରିନାହାନ୍ତି,
ସେ ଆମ୍ଭମାନଙ୍କର ପାପ ପ୍ରମାଣେ ଆମ୍ଭମାନଙ୍କ ପ୍ରତି ବ୍ୟବହାର କରିନାହାନ୍ତି,
କିଅବା ଆମ୍ଭମାନଙ୍କ ଅଧର୍ମ ଅନୁସାରେ
ବା ଆମ୍ଭମାନଙ୍କର ଅଧର୍ମ ଅନୁସାରେ
ଆମ୍ଭମାନଙ୍କୁ ପ୍ରତିଫଳ ଦେଇନାହାନ୍ତି।
ଆମ୍ଭମାନଙ୍କୁ ପ୍ରତିଫଳ ଦେଇନାହାନ୍ତି। ପ୍ରଭୁ ଏ ପଠିତ ବାକ୍ୟ ଉପରେ ଆଶୀର୍ବାଦ କରନ୍ତୁ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଗତ ଦିନମାନଙ୍କରେ ଆମମାନଙ୍କ ଜୀବନରେ ଆମମାନେ କେତେ ଭୁଲ କରିଛୁ, କେତେ ପାପ କରିଛୁ, ତାର କୌଣସି କଳନା ନାହିଁ। ଭାବିଲେ ପାପ, ଦେଖିଲେ ପାପ, କହିଲେ ପାପ, ଚାଲିଲେ ପାପ। ଏ ପାପ ସଂସାରରେ ଆମମାନେ ପଢି ଅନେକ ପ୍ରକାର ଆମମାନେ ପାପରେ ଲିପ୍ତ ହେଇଅଛୁ, ଅଧର୍ମରେ ଲିପ୍ତ ହୋଇଥିଲୁ। କିନ୍ତୁ ଆମ୍ଭମାନଙ୍କର ପରିତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ଆମ୍ଭମାନଙ୍କର ପାପ ପ୍ରମାଣେ ଆମମାନଙ୍କୁ କଣ କରିନାହାନ୍ତି? ଦଣ୍ଡ ଦେଇନାହାନ୍ତି। ପ୍ରଭୁଙ୍କୁ ଧନ୍ୟବାଦ ଦେବା। ହାଲେଲୁୟା। ଆମ୍ଭମାନଙ୍କର ଧର୍ମ ଅନୁସାରେ ଆମ୍ଭମାନଙ୍କୁ ପ୍ରତିଫଳ ଦେଇନାହାନ୍ତି। ଆମମାନଙ୍କୁ ଜୀବନର ସେ ସୁରକ୍ଷା କରିଛନ୍ତି, କ୍ଷମା ଗୁଣରେ ଆମମାନଙ୍କୁ ବଞ୍ଚେଇକି ରଖିଛନ୍ତି। ବାରେ ବାରେ ସେ ଆମମାନଙ୍କୁ ଅନୁଗ୍ରହ ପ୍ରଦାନ କରୁଛନ୍ତି। ସେଥିପାଇଁ ଆଜି ଆମେ କଣ କରିବା ଦରକାର? ପ୍ରଭୁଙ୍କୁ ଧନ୍ୟବାଦ ଦେବା ଦରକାର। ପ୍ରିୟ ପ୍ରଭୁଙ୍କ ଲୋକମାନେ, ବାହାର କରନ୍ତୁ, ମୁଁ ଦିଟା ତିନିଟା ପଦ ପଢିବି। ଗୋଟେ ଜଣାଶୁଣା ପଦ, ଯାହାକି ବିଳାପ ପୁସ୍ତକ। ଅନେକ ସମୟରେ ଆମେ ସେ କଥାଟାକୁ ଆମେ ଶୁଣିଛେ। ବିଳାପ ତାର 3:22।
ସଦାପ୍ରଭୁଙ୍କର ବିବିଧ ଦୟା ସକାଶୁ ଆମ୍ଭେମାନେ ବିବିଧ ଦୟା ସକାଶୁ।
କି ସକାଶୁ? ବିବିଧ ଦୟା। ସଦାପ୍ରଭୁଙ୍କର ବିବିଧ ଦୟା ସକାଶୁ
ଆମ୍ଭେମାନେ ବିନଷ୍ଟ ହୋଇନାହୁଁ,
ଆମ୍ଭେମାନେ ବିନଷ୍ଟ ହୋଇନାହୁଁ,
କାରଣ ତାହାଙ୍କର କରୁଣା ଶେଷ ହୁଏ ନାହିଁ।
କାରଣ ତାହାଙ୍କର କରୁଣା କଣ ହୁଏ ନାହିଁ?
ଶେଷ ହୁଏ ନାହିଁ।
ଶେଷ ହୁଏ ନାହିଁ। ତାଙ୍କରି କରୁଣା ଶେଷ ହୁଏ ନାହିଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଅନେକ ପ୍ରକାର ରୋଗରୁ ଆମମାନଙ୍କୁ ମୁକ୍ତ କରିଛନ୍ତି। ତା ଉପରକୁ ଉପରକୁ ଆମମାନେ ପଢିଲେ ଓ ବହୁତ ପ୍ରାଞ୍ଜଳ ଭାବରେ ସେଠି ଲେଖା ଅଛି, ସେ ଆମ୍ଭମାନଙ୍କର ଅଧର୍ମ ସବୁ କଣ କରନ୍ତି? କ୍ଷମା କରନ୍ତି। ସେ ଆମ୍ଭମାନଙ୍କର ରୋଗ ସବୁ କଣ କରନ୍ତି? ସୁସ୍ଥ କରନ୍ତି। ବିନାଶରୁ ସେ ଆମମାନଙ୍କର ଜୀବନକୁ କଣ କରନ୍ତି? ମୁକ୍ତ କରନ୍ତି। ଆମମାନେ ପାପ କରିଥିଲୁ, ଅଧର୍ମ କରୁଥିଲୁ, ଅନ୍ୟାୟ କରିଥିଲୁ, କିନ୍ତୁ ତାଙ୍କରି ଦୟା ଆମକୁ ଦଣ୍ଡ ଦେଲା ନାହିଁ। ସେ ପ୍ରଭୁ ଆମମାନଙ୍କୁ ପ୍ରତିଫଳ ଦେଲେ ନାହିଁ, ସେ ଈଶ୍ୱର ଆମମାନଙ୍କୁ ପ୍ରତିଫଳ ଦେଲେ ନାହିଁ, କାରଣ ତାଙ୍କଠାରେ କଣ ଅଛି? ଦୟା ଅଛି। ତାଙ୍କଠାରେ କଣ ଅଛି? ଦୟା ଅଛି। ଆଉ ତାଙ୍କଠାରେ କଣ ଅଛି? କ୍ଷମା ଅଛି। ସେଥିପାଇଁ ଗୀତ ସଂହିତା 23 ଟିକେ ବାହାର କର। 123ର ତାର ପ୍ରଥମ ପଦ ଟିକେ ପାଠ କରିବା।
ହେ ସର୍ବୋପବିଷ୍ଟ, ମୁଁ ତୁମ୍ଭ ଆଡ଼େ ଊର୍ଦ୍ଧ୍ୱଦୃଷ୍ଟି କରେ।
କିଏ କହୁଛି ଏଇଟା? ଦାଉଦ କହୁଛି। ପଢ ପଢ।
ହେ ସର୍ବୋପବିଷ୍ଟ,
ହେ ସର୍ବବରିଷ୍ଠ,
ମୁଁ ତୁମ୍ଭ ଆଡ଼େ ଊର୍ଦ୍ଧ୍ୱଦୃଷ୍ଟି କରେ।
ମୁଁ ତୁମ୍ଭାରେ ଉର୍ଦ୍ଧ୍ୱ ଦୃଷ୍ଟି କରୁଛି। ତାଳ ତଳକୁ ପଢୁନୁ।
ଦେଖ, ଯେପରି ଦାସମାନଙ୍କ ଚକ୍ଷୁ
ଦେଖ, ଯେପରି ଦାସମାନଙ୍କର ଚକ୍ଷୁ
ସେମାନଙ୍କ କର୍ତ୍ତାର ହସ୍ତକୁ
ସେମାନଙ୍କର କର୍ତ୍ତାର ହସ୍ତକୁ
ଓ ଦାସୀର ଚକ୍ଷୁ
ଓ ଦାସୀର ଚକ୍ଷୁ ଆପଣା କର୍ତ୍ତୀର ହସ୍ତକୁ ଅନାଏ, ଯେମିତି ଅନାଏ, ସେହିପରି ହେ ପରମେଶ୍ୱର ସଦାପ୍ରଭୁ
ଆପଣା କର୍ତ୍ତୀର ହସ୍ତକୁ ଅନାଏ, ସେପରି ସଦାପ୍ରଭୁ
ମୋହର ଚକ୍ଷୁ, ଆମ୍ଭମାନଙ୍କର ଚକ୍ଷୁ ତୁମ୍ଭ ଆଡ଼େ କଣ କରୁଥାଏ? ଅନାଇଥାଏ। ପ୍ରଭୁଙ୍କୁ ଧନ୍ୟବାଦ ଦେବା। ହାଲେଲୁୟା। ସେ ହେଉଛନ୍ତି ଆମମାନଙ୍କର ଦୟାମୟ, ଦୟାର ସାଗର, ଦୟାର ସାଗର। ତାଙ୍କଠାରେ ଦୟା, ସେ ତ ନିଜେ ଦୟା, ସେ ନିଜେ କ୍ଷମା, ସେ ନିଜେ ପ୍ରେମ। ସେଥିପାଇଁ ମାର୍କ ପୁସ୍ତକରେ ଲେଖା ଅଛି, ମାର୍କ 10ର ତାର 47ରେ ଗୋଟେ ପଦ ଲେଖା ଅଛି, ଜଣେ ଲୋକ ସେ ଦୟାକୁ ଖୋଜୁଛି।
ସେ ଯେ ନାଜରତୀୟ ଯୀଶୁ।
କିଏ ସେଟା ଖୋଜୁଛି? କିଏ ସେଟା ଡାକୁଛି?
ସେ ଯେ ନାଜରତୀୟ ଯୀଶୁ।
ସେ ଯେ ନାଜରିତ ଯୀଶୁ।
ଏହା ଶୁଣି
ଏହା କଣ କରି ଶୁଣିକିରି କଣ କରୁଛି?
ସେ ଉଚ୍ଚ ସ୍ୱରରେ କହିବାକୁ ଲାଗିଲା,
ସେ ଉଚ୍ଚ ସ୍ୱରରେ କହୁଛି, ଉଚ୍ଚ ସ୍ୱରରେ ଡାକୁଛି। କଣ ବୋଲି?
ହେ ଦାଉଦ ସନ୍ତାନ ଯୀଶୁ,
ହେ ଦାଉଦ ସନ୍ତାନ ଯୀଶୁ, ମତେ କଣ କର?
ମୋତେ ଦୟା କରନ୍ତୁ।
ଦୟା କର। ହେ ଦାଉଦ ସନ୍ତାନ ଯୀଶୁ, ମତେ ଦୟା କର। ଆଉ ଲୋକମାନେ କେତେ ଧମକ ମଧ୍ୟ ଦଉଛନ୍ତି ତାକୁ, ଚୁପ ରେ, ତୁ କାହିଁକି ବିଜାର ହଉଛୁ, କାହିଁକି ଏମିତି ହଉଛୁ ବୋଲିକି। ତଥାପି ସେ କଣ କରୁନାହିଁ? କଣ କରୁନାହିଁ? ବନ୍ଦ ରହିପାରୁନାହିଁ। ସେ ଦୟାକୁ କଣ କରୁଛି? ଖୋଜୁଛି। ସେ ଦୟାକୁ ସେ ଡାକୁଛି। ଏମିତି ଡାକିଲା ଯେ ସେ ଦୟା ଆଉ ଆଗକୁ ଯାଇପାରିଲା ନାହିଁ। ତାର ପାଦ କଣ ହେଇଗଲା? ଅଟକିକି ରହିଗଲା। ସେ ହଉଛନ୍ତି ଆମମାନଙ୍କର ଦୟା। ଆଉ ତାଙ୍କରି ଦୟାରେ ଆମେ ଆଜି କଣ କରିଛୁ? ବଞ୍ଚି ଆସିଛୁ, ଏଇ 2026 ସାଲକୁ ଦେଖିପାରିଛୁ। ତାଙ୍କରି ଦୟା ଯଦି ଆମ ପ୍ରତି ନଥାନ୍ତା, ତାହେଲେ ଆମେ ଏଇ ଦିନକୁ ଦେଖି ପାରିନଥାନ୍ତେ, ଏଇ ଦିନକୁ ଉପଭୋଗ କରିପାରିନଥାନ୍ତେ ପ୍ରିୟ। ତେଣୁ ତାଙ୍କୁ ଧନ୍ୟବାଦ ଦେବା। ଆମ ପାଇଁ ଅନେକ ସମସ୍ୟା, ବିପଦ, ଅମଙ୍ଗଳ, ଦୁଃଖ, କଷ୍ଟ ସବୁକିଛି ଥିଲେ ମଧ୍ୟ ପ୍ରଭୁ ଆମମାନଙ୍କ ସାଙ୍ଗରେ ସାଥିରେ ରହି ସେ ଉତ୍ତମ ମେଷପାଳକ ହୋଇ, ସେ ଆମ୍ଭମାନଙ୍କର ପ୍ରତିପାଳକ ହୋଇ, ଆମ୍ଭମାନଙ୍କର ଯତ୍ନ ତତ୍ତ୍ୱ ସେ ନେଇ ସକଳ ବିଷୟରେ ସେ ଆମ୍ଭମାନଙ୍କୁ ସୁରକ୍ଷା ପ୍ରଦାନ କରି ଆଜି ଏଇ ନୂତନ ଦିବସରେ ପାଦ ପକାଇବା ପାଇଁ ଆମମାନଙ୍କୁ କଣ କରିଛନ୍ତି? ସୁଯୋଗ ଦେଇଛନ୍ତି। ସେଥିପାଇଁ ଆମେ ପ୍ରଭୁଙ୍କୁ ଧନ୍ୟବାଦ। ହାଲେଲୁୟା। ତେଣୁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଦ୍ୱିତୀୟ ବିବରଣୀ ତାର 1 ପର୍ବର ତାର 31 ପଦରେ ଟିକେ ପାଠ କରନ୍ତୁ। ଆଉ ଗୋଟେ।
ଯେହେତୁ ପ୍ରାନ୍ତରରେ ତୁମ୍ଭେ ଦେଖିଅଛ ଯେ
ପ୍ରାନ୍ତରରେ ତୁମ୍ଭେ ଦେଖିଅଛ ଯେ
ମନୁଷ୍ୟ ଆପଣା ପୁତ୍ରକୁ ବହିବା ପରି
ମନୁଷ୍ୟ, ଗୋଟେ ମନୁଷ୍ୟ ଆପଣା ପୁଅକୁ ଯେମିତି ନିଜର କାନ୍ଧରେ, ନିଜର କାଖରେ ସେ ବହିଲା ପରି,
ସଦାପ୍ରଭୁ ତୁମ୍ଭର ପରମେଶ୍ୱର
ମୋଶା କହୁଛନ୍ତି ଇସ୍ରାଏଲ ମଣ୍ଡଳୀକୁ, ସଦାପ୍ରଭୁ ତୁମ୍ଭର ପରମେଶ୍ୱର
ଏହି ସ୍ଥାନରେ ପହଞ୍ଚିବା ପର୍ଯ୍ୟନ୍ତ
ଏହି 2026 ସାଲ, 25 ସାଲ ପ୍ରାରମ୍ଭରୁ ଏ 2026 ସାଲରେ ପାଦ ପକେଇବା ପର୍ଯ୍ୟନ୍ତ
ତୁମ୍ଭମାନଙ୍କ ଗମନର ସମସ୍ତ ପଥରେ
ଆଉ ତୁମ୍ଭମାନଙ୍କ ଜୀବନର ଯାତ୍ରାର ପଥରେ
ତୁମ୍ଭକୁ କିପରି ବହିଅଛନ୍ତି,
କିପରି ତୁମକୁ ସୁରକ୍ଷା ପ୍ରଦାନ କରି କିପରି ତୁମକୁ ବହିକି ଆଣିଅଛନ୍ତି,
ତଥାପି ଏହି ବିଷୟ ସକାଶେ
ଏଇ ବିଷୟ ସକାଶେ
ତୁମ୍ଭେମାନେ ସଦାପ୍ରଭୁ ତୁମ୍ଭମାନଙ୍କ ପରମେଶ୍ୱରଙ୍କ ଠାରେ
ତୁମ୍ଭ ସଦାପ୍ରଭୁ ପରମେଶ୍ୱରଙ୍କ ଠାରେ ବିଶ୍ୱାସ କଲ ନାହିଁ।
ବିଶ୍ୱାସ କର ନାହିଁ।
ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେ ଆମ୍ଭମାନଙ୍କୁ କି ପ୍ରକାର ବହିକି ନଉଛନ୍ତି, ଦିନ ନାହିଁ, ମାସ ନାହିଁ, ବର୍ଷ ନାହିଁ, ପ୍ରତ୍ୟେକ ମୁହୂର୍ତ୍ତ, ପ୍ରତ୍ୟେକ ସମୟରେ ସେ ଆମ୍ଭମାନଙ୍କର ସଙ୍ଗରେ ରହୁଛନ୍ତି। ଆଖିର ପିଛୁଳା ପରି ସେ ଆମମାନଙ୍କୁ ସୁରକ୍ଷା ପ୍ରଦାନ କରୁଛନ୍ତି। ଆମମାନଙ୍କୁ ସେ ତାଙ୍କର ସ୍କନ୍ଧରେ ବହିକି ଜୀବନ ଯାତ୍ରାରେ ସେମାନଙ୍କୁ କଢ଼େଇକି ନେଉଛନ୍ତି। ସେ ଆମମାନଙ୍କର ଦୟାମୟ ପ୍ରଭୁ। ତେଣୁକରି କହିଲେ, ସଦା ପ୍ରଭୁଙ୍କର ବିବିଧ ଦୟା ସକାଶୁ ତୁମ୍ଭେମାନେ କଣ କହିନ? ବିନଷ୍ଟ ହୋଇନ, ବିନଷ୍ଟ ହୋଇନ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେ ଗୋଟେ ପଦ ଦେଖିବା, ସେଇ ଗୀତ 33ର 22 ଟିକେ ପଢି ଦିଅନ୍ତୁ।
ହେ ସଦାପ୍ରଭୁ, ତୁମ୍ଭଠାରେ ଆମ୍ଭେମାନେ ଭରସା କରିଥିବା ପ୍ରମାଣେ ଆମ୍ଭମାନଙ୍କ ପ୍ରତି ତୁମ୍ଭର ଦୟାବର୍ତ୍ତୁ।
ହଁ, ପ୍ରମାଣେ ତୁମ୍ଭରି ଦୟାବତ୍। ପ୍ରଭୁ, ତୁମ ଉପରେ ଆମେ ଭରସା ରଖିଛୁ। ଗୋଟେ 3-4 ସପ୍ତାହ ପରେ ମାସର କଥା, ଏ ନୂଆ ବର୍ଷ ବେଳକୁ କିଛି ଗୋଟେ ମଣ୍ଡଳୀରେ ହଲଚଲ ହେବ ପରା ବୋଲିକିରି କହିଥିଲେ, ବୁଝିଲେ, କହୁଥିଲେ। କିନ୍ତୁ ମୁଁ ଏ କଥା ଶୁଣିଲି, ମୁଁ ତ ଚର୍ଚ୍ଚକୁ ଆସିନାହିଁ, ମୁଁ ସେଡ଼େ ଦାଣ୍ଡରେ ଠିଆ ହେଇକି ମୁଁ କହିଲି ଯେ ଏତେ ସହଜ ନାହିଁ ଯେ ଆମ ଭାଗ୍ୟରେ ଏତେଟା ବିଷୟ ନାହିଁ। କାରଣ ପ୍ରଭୁଙ୍କର ଦୟା ସକାଶୁ ଆମେ ବଞ୍ଚୁଛୁ, ପ୍ରଭୁଙ୍କର ଦୟା ସକାଶୁ ଆମେ କଣ ହଉଛୁ ନା ରହିଅଛୁ। ତାଙ୍କରି ଦୟା ନଥିଲେ ଆମେ ବଞ୍ଚି ପାରି ନଥାନ୍ତେ। କିନ୍ତୁ ଏତିକି ଗୋଟେ କଥା ଜାଣିବାକୁ ପଡ଼ିବ ଯେ ତାଙ୍କରି ସେଇ ଯୋଜନା ଭିତରେ ତାଙ୍କ ନିମନ୍ତେ ଟିକେ ଦୁଃଖ ପାଇବା ପାଇଁ, ତାଙ୍କ ପାଇଁ ଟିକେ ଗାଳି ଶୁଣିବା ପାଇଁ, ତାଙ୍କ ପାଇଁ ଟିକେ ତାଡ଼ନା ଭୋଗ କରିବା ପାଇଁ, ତାଙ୍କ ନାମ ସକାଶେ ଟିକେ ମାଡ଼ ଟିକେ ଖାଇବା ପାଇଁ ଆମର ଏତେ କ'ଣ ନାହିଁ, କ'ଣ ନାହିଁ, ଆମର ଭାଗ୍ୟ ନାହିଁ, ଆମର ଭାଗ୍ୟ ନାହିଁ, ଏତେ ଭାଗ୍ୟବାନ ନାହିଁ ନୁହଁ ଆମେ ଯେ ଆମ ପ୍ରତି ଏମିତି ଗୋଟେ ସୌଭାଗ୍ୟର ବିଷୟ ଆସିଯିବ। ଏତେ ଭାଗ୍ୟବାନ ନୁହଁ ଆମେ। କିନ୍ତୁ ଆଜି ଆମେ ବଞ୍ଚିଛୁ ମାନେ ତାଙ୍କ ଦୟାରୁ ବଞ୍ଚିଛୁ। ଆମେ ଚଳୁଛୁ ଆମେ ତାଙ୍କ ଦୟାରୁ ଚଳୁଛୁ। ଆମେ ରହିଛୁ ତାଙ୍କ ଦୟା, ତାଙ୍କ କରୁଣାରୁ ଆମେ ରହିଛୁ। ଆମେ ଏଇଠି ବସିଛୁ ଆସିକି କେବଳ ତାଙ୍କରି କରୁଣା, ତାଙ୍କର ଦୟା ସକାଶୁ ଆମେ ଏଇଠିକି ଆସିକି ବସୁଛୁ। ଆମେ ସେବା କରୁଛୁ କେବଳ ତାଙ୍କରି ଦୟା ସକାଶେ ଆମେ କିଛି ତାଙ୍କ ନିକଟରେ ବସି ପ୍ରାର୍ଥନା କରୁଛୁ। ନହେଲେ ଏତେ ଆମର ଭାଗ୍ୟରେ ଏମିତି କିଛି ନାହିଁ। ତେଣୁକରି ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେବା। ସେ ଆମ୍ଭମାନଙ୍କର ପରମେଶ୍ୱର, ତାଙ୍କରି ଦୟା କଦାପି ଆମକୁ ଛାଡ଼ିବ ନାହିଁ, କାରଣ ସେ ହେଉଛନ୍ତି ଦୟା। ସେଥିପାଇଁ ଦାନିଏଲ ପୁସ୍ତକ ଏଇ ଗୋଟେ ପଦ ପଢ଼ିବି, ମୁଁ ବନ୍ଦ କରିବି। ଦାନିଏଲ ତାର 9ର 9-10 ଟିକେ ପଢ଼ି ଦିଅନ୍ତୁ, ତାପରେ ସୁନ୍ଦର କିଛି ରହିବ।
ବିବିଧ ଦୟା ଓ କ୍ଷମା ଆମ୍ଭମାନଙ୍କ ପ୍ରଭୁ ପରମେଶ୍ୱରଙ୍କର ଅଟେ।
ହଁ, କଣ କଣ?
ବିବିଧ ଦୟା
ବିବିଧ ଦୟା ଓ କଣ କ୍ଷମା?
ଓ କ୍ଷମା ଆମ୍ଭମାନଙ୍କ ପ୍ରଭୁ ପରମେଶ୍ୱରଙ୍କର ଅଟେ।
ହଁ,
କାରଣ ଆମ୍ଭେମାନେ ତାହାଙ୍କ ବିରୁଦ୍ଧରେ ବିଦ୍ରୋହ ଆଚରଣ କରିଅଛୁ।
ହଁ, କରିଅଛୁ। ଆଚ୍ଛା, ବନ୍ଦ କରିଦିଅ। ବିବିଧ ଦୟା ଓ କ୍ଷମା କାହାର? ପ୍ରଭୁଙ୍କର, ପ୍ରଭୁଙ୍କର ଅଟେ। ସେ ଆମମାନଙ୍କୁ କ୍ଷମା ଦେଇ, କ୍ଷମାର ଗୁଣରେ ସେ ଆମମାନଙ୍କୁ ରଖି, ତାଙ୍କ ଦୟା ରଖି ଆମମାନଙ୍କୁ ଜୀବନ ଯାତ୍ରା ମଧ୍ୟରେ ଆମମାନଙ୍କୁ କଢ଼ି ନେଉଛନ୍ତି ପ୍ରିୟମାନେ। ତେଣୁ ଏ ଦିନମାନଙ୍କରେ ଆମେ କ'ଣ କରିବା? ପ୍ରଭୁଙ୍କୁ ଧନ୍ୟବାଦ ଦେବା, ପ୍ରଭୁଙ୍କର ପ୍ରଶଂସା କରିବା, ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା। ଆଜିର ସୌଭାଗ୍ୟ ଏହି ସୁନ୍ଦର ନୂତନ ଦିବସରେ ପାଦ ପକେଇଛେ ଆମମାନେ, ତାଙ୍କ ଦୟାରୁ ପକେଇଛେ। ଏଇ ନୂତନ ବର୍ଷ ପ୍ରାରମ୍ଭରୁ ଶେଷ ପର୍ଯ୍ୟନ୍ତ, ପ୍ରାରମ୍ଭରୁ ଶେଷ ପର୍ଯ୍ୟନ୍ତ, ଜୀବନ ଯାତ୍ରା ଶେଷ ପର୍ଯ୍ୟନ୍ତ 2000 ତାଙ୍କରି ଦୟାରୁ ବଞ୍ଚିଥିଲେ 2027 ସାଲ ପର୍ଯ୍ୟନ୍ତ ଯେମିତି ଆମମାନେ ପ୍ରଭୁଙ୍କର ହିଁ ଜୀବନ ଯାପନ କରିବା, ତାଙ୍କର ପବିତ୍ରତା, ତାଙ୍କରି ରାଜ୍ୟ ଏବଂ ଧାର୍ମିକତାର ବିଷୟରେ ଆମେ ଅନ୍ୱେଷଣ କରିବା, ଆଉ ତାଙ୍କର ଗୌରବ କରିବା, ତାଙ୍କର ମହିମା କରିବା, ତାଙ୍କର ପ୍ରଶଂସା କରି ଆମେ ତାଙ୍କୁ ସେବା କରିବା, ସେଥିପାଇଁ ଆମେ ସମସ୍ତେ ଚେଷ୍ଟା କରିବା। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆଉ ମୁଁ ଏତିକିରେ ମୁଁ ସମାପ୍ତ କରେ। ଆଉ ଟିକେ ଚାଳକ ସାର୍ ଆସିବେ ମୋ ପାଇଁ।
ଆସନ୍ତୁ ପ୍ରାର୍ଥନା।